ଆଉ କିଛି ସମୟର ଅପେକ୍ଷା, ଅର୍ଥାତ୍ ସମୟ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ଉତ୍ସାହ ମଧ୍ୟ ସେତିକି ବଢୁଛି। ଟି20 ବିଶ୍ୱକପ୍ ଫାଇନାଲରେ ସାମ୍ନାସାମ୍ନି ହେବେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। କେନ୍ ୱିଲିୟମସନ୍ ଏବଂ ଆରନ୍ ଫିଞ୍ଚଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ବିଶ୍ୱ ଟି20 ରାଙ୍କିଙ୍ଗରେ ନ୍ୟୁଜିଲାଣ୍ଡର ନମ୍ବର ରହିଛି 4, ଅଷ୍ଟ୍ରେଲିଆର ନମ୍ବର 6। କେହି କାହାଠାରୁ କମ୍ ନୁହନ୍ତି। ଦୁଇ ପାରମ୍ପରିକ ଟିମ୍ଙ୍କ ପାଖରେ ରହିଛି ପ୍ରଥମ ଟାଇଟଲ ଜିତିବାର ସୁଯୋଗ। ଉଭୟ ଟିମ୍ ସେମିରେ ଦମଦାର ପ୍ରଦର୍ଶନ କରି ଫାଇନାଲରେ ଏଣ୍ଟ୍ରି ମାରିଛନ୍ତି। ଏଣୁ ଆଜିର ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ। ରୋମାଞ୍ଚକର ସେମିଫାଇନାଲରେ ଇଂଲଣ୍ଡକୁ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନକୁ ହରାଇ ଟାଇଟଲ ଲଢ଼େଇରେ ସାମିଲ ହୋଇଛି କଙ୍ଗାରୁ ଦଳ। 2015ରେ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଉଭୟ ଟିମ୍ ମୁହାଁମୁହିଁ ହୋଇଥିଲେ। ତେବେ କଙ୍ଗାରୁ ଦଳ କିୱି ଟିମ୍ର ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ଚୁରମାର କରିଥିଲା। ତେଣୁ ଏବେ ବଦଲା ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ନ୍ୟୁଜିଲାଣ୍ଡ। ଫାଇନାଲ ଲଢ଼େଇରେ ଟସ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବିଶ୍ୱକପ୍ର ଅଧିକାଂଶ ମ୍ୟାଚ୍ରେ ଟସ୍ ମ୍ୟାଚ୍ର ଭାଗ୍ୟ ନିର୍ଦ୍ଧାରଣ କରୁଛି। ତ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ସମୟ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ଉତ୍ସାହ ମଧ୍ୟ ସେତିକି ବଢୁଛି। ମୁହାଁମୁହିଁ ହେବେ ଦୁଇ ପଡ଼ୋଶୀ ରାଷ୍ଟ୍ର ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ଉଭୟ ଦଳ ଦାବିଦାର ରହିଛନ୍ତି। ଉଭୟ ଦଳର ଦଳଗତ ପ୍ରଦର୍ଶନ ମଧ୍ୟ ଏକଦମ ଭଲ ରହିଛି। କିନ୍ତୁ ଟି20 କ୍ରିକେଟ ଫର୍ମାଟ୍, ଜଣକୁ ହିଁ ବିଜୟ ଲାଭ କରିବାକୁ ପଡ଼ିବ, ଜଣକୁ ହାରିବାକୁ ପଡ଼ିବ। ମ୍ୟାଚ୍ କେତେ ଉତ୍କଣ୍ଠା, କେତେ ରୋମାଞ୍ଚ ଭରା ରହୁଛି, ତାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଆଲୋଚନା କରିବା ଏ ବାବଦରେ, ପ୍ରକୃତରେ ଆଜି ଲଢ଼େଇରେ, ଫାଇନାଲ ଲଢ଼େଇରେ କିଏ ବାଜିମାତ କରୁଛି, କାଉ ଦଳର କେତେ ଷ୍ଟ୍ରେନ୍ଥ ରହିଛି, ଅଷ୍ଟ୍ରେଲିଆର କେମିତି ବ୍ୟାଟିଂ ଲାଇନ୍ ଅପ୍ ରହିଛି, ନ୍ୟୁଜିଲାଣ୍ଡର କେମିତି ବ୍ୟାଟିଂ ଲାଇନ୍ ଅପ୍ ରହିଛି, ବୋଲିଂ ଲାଇନ୍ କେମିତି ରହିଛି, ବ୍ୟାଟିଂ ଲାଇନ୍ କେମିତି ରହିଛି, ଓଭରାଲି ଦଳଗତ ପ୍ରଦର୍ଶନ କେମିତି ରହିପାରେ, ଅର୍ଥାତ୍ ଆଜିର ମ୍ୟାଚ୍ କେତେ ରୋମାଞ୍ଚ ଭରା ହୋଇପାରେ, ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ ଆଜିର ମ୍ୟାଚ୍କୁ ନେଇ କେତେ ଉତ୍ସାହ, କେତେ ଉତ୍କଣ୍ଠା ରହିଛି ଆପଣଙ୍କ ମନରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଶ୍ୱକପ୍ର ଟାଇଟେଲ୍ ଲଢ଼େଇ ଆଜିର ମ୍ୟାଚ୍। ଯେଉଁଭଳି ଭାବରେ ଦୁଇ ଦଳ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଛନ୍ତି ଏବଂ ସେମିଫାଇନାଲରେ ଉଭୟ ଦଳ ଅବିଶ୍ୱସନୀୟ ବିଜୟ ହାସଲ କରିଛନ୍ତି, ତେଣୁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଆଜି ଯିଏ ଜିତିବ ସେ ବିଶ୍ୱକୁ ଏକ ନୂଆ ଚାମ୍ପିୟନ, ଟି20ର ପ୍ରଥମ ଚାମ୍ପିୟନ ହେବେ ସିଏ। ତେଣୁ ବିଶ୍ୱକୁ ଆମେ ଏକ ନୂଆ ଚାମ୍ପିୟନ ଦେଖିବାକୁ ମିଳିବ। ତେଣୁ ସମସ୍ତଙ୍କ ଭଳି ମୋ ମନରେ ମଧ୍ୟ ଉତ୍କଣ୍ଠା ରହିଛି ଆଜିର ଫାଇନାଲ ମ୍ୟାଚ୍କୁ ମନଭରି ଉପଭୋଗ କରିବା ପାଇଁ।
ଶ୍ରୀଯୁକ୍ତ ବେହେରା, କ୍ରିକେଟକୁ ଆପଣ ଭଲ ଭାବରେ ଜାଣିଛନ୍ତି। ଜଣେ କ୍ରିକେଟ କୋଚ୍ ହିସାବରେ ଏ କଥା ଆମେ ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବୁ ଯେ ଲକ୍ଷ୍ୟ ପ୍ରଥମ ଟାଇଟେଲ୍ ପାଇଁ। ଉଭୟ ଦଳ କେବେ ବି ଟ୍ରଫି ଜିତି ନାହାନ୍ତି ଏଇ ଛୋଟିଆ ଫର୍ମାଟ୍ରେ, ଅର୍ଥାତ୍ ଟି20 ବିଶ୍ୱକପ୍ ଫର୍ମାଟ୍ରେ। କାହାର ପଲ୍ଲା ଭାରି ରହୁଛି, ଅଷ୍ଟ୍ରେଲିଆ ନା ନ୍ୟୁଜିଲାଣ୍ଡ?
ଦେଖନ୍ତୁ, ଅଷ୍ଟ୍ରେଲିଆ ବିଶ୍ୱର ଏକ ଶକ୍ତିଶାଳୀ ଦଳ। କିନ୍ତୁ ଅଷ୍ଟ୍ରେଲିଆର ଯଦି ଆମେ ଦେଖିବା, ଏଇ ନିକଟ ଅତୀତରେ ସେମାନେ ସେଭଳି ଟି20ରେ ବାଂଲାଦେଶ ବିପକ୍ଷରେ ମଧ୍ୟ ଭଲ କରିନଥିଲେ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭଲ କରିନଥିଲେ। କିନ୍ତୁ ଚଳିତ ବିଶ୍ୱକପ୍ରେ ସେମାନେ ଭଲ ଦମଦାର ପ୍ରଦର୍ଶନ କରିଛନ୍ତି। ଅପର ପାର୍ଶ୍ୱରେ ନ୍ୟୁଜିଲାଣ୍ଡ ଦଳ, ଯିଏକି ବିଗତ ଏକ ବର୍ଷ ହେବ ବେଶ ଦଳଗତ ଭାବରେ ସେମାନଙ୍କର ପ୍ରଦର୍ଶନ ଆଖି ଦୃଶ୍ୟ ରହିଛି। କେନ୍ ୱିଲିୟମସନଙ୍କ ନେତୃତ୍ୱରେ ସେମାନେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତକୁ ବାଜିମାତ କରିଥିଲେ ଏବଂ ଯେଉଁଭଳି ଭାବରେ ଚଳିତ ଟୁର୍ଣ୍ଣାମେଣ୍ଟ ସେମାନେ ଖେଳୁଛନ୍ତି, ପ୍ରଥମ ଟାଇଟେଲ, ବଡ଼ ଟାଇଟେଲ ବା ବିଶ୍ୱକପ୍ର ଚାମ୍ପିୟନ ଯଦି ସେମାନେ ହେବେ, ମୁଁ ସେଥିରେ ଆଦୌ ବିସ୍ମିତ ହେବି ନାହିଁ।
ତ କେମିତି ଦେଖିବେ ବର୍ତ୍ତମାନ ସମୟରେ ଉଭୟ ଦଳ, ଅର୍ଥାତ୍ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଉଭୟ ଦଳ ନୂଆ ରଣନୀତି, ନୂଆ ଷ୍ଟ୍ରାଟେଜି ନେଇ ପଡ଼ିଆକୁ ଓହ୍ଲାଇବେ। ଇଏ ବଡ଼ ମ୍ୟାଚ୍, ଫାଇନାଲ ମୁକାବିଲା, ଟ୍ରଫି ପାଇଁ ବଡ଼ ମୁକାବିଲା ହେବ। ଅଷ୍ଟ୍ରେଲିଆ କଥା ଆପଣ ଯେମିତି କହୁଥିଲେ, ନ୍ୟୁଜିଲାଣ୍ଡ କଥା ମଧ୍ୟ ଆମେ ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବୁ। ନ୍ୟୁଜିଲାଣ୍ଡ ଟିମ୍ ଦଳଗତ ପ୍ରଦର୍ଶନ ଅର୍ଥାତ୍ ଅଷ୍ଟ୍ରେଲିଆ ଠାରୁ ଟିକେ ପଛରେ ରହିଯାଇପାରେ ନ୍ୟୁଜିଲାଣ୍ଡ ଟିମ୍?
ଦେଖନ୍ତୁ, ଆମେ ଯଦି ରେକର୍ଡ ଦେଖିବା, ରେକର୍ଡରେ ବର୍ତ୍ତମାନ ସୁଦ୍ଧା ହେଡ୍ ଟୁ ହେଡ୍ ସେମାନେ 14ଟି ମ୍ୟାଚ୍ ଖେଳିଛନ୍ତି ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଟି20ରେ ଏବଂ ତା ମଧ୍ୟରୁ ଅଷ୍ଟ୍ରେଲିଆ 9ଟି ମ୍ୟାଚ୍ ଜିତିଛି ଏବଂ ନ୍ୟୁଜିଲାଣ୍ଡ 5ଟି ମ୍ୟାଚ୍ ଜିତିଛି। ଯଦି ଆମେ ରେକର୍ଡକୁ ଦେଖିବା, ତାହେଲେ ଅଷ୍ଟ୍ରେଲିଆ ଉପରେ ଅଛି। କିନ୍ତୁ ଗୋଟେ ଚଳିତ ଟୁର୍ଣ୍ଣାମେଣ୍ଟ ଯଦି ଆପଣ ଲକ୍ଷ୍ୟ କରିଥିବେ, ରେକର୍ଡ ବିପକ୍ଷରେ ଯାଉଛି ସବୁବେଳେ ମ୍ୟାଚ୍ର ଫଳାଫଳ। ଯେଉଁ ଦଳ, ଯେମିତିକି ଆମେ ପାକିସ୍ତାନ ଦୀର୍ଘ 22 ବର୍ଷ ଧରି ଭାରତଠାରୁ କୌଣସି ମ୍ୟାଚ୍ ଜିତି ପାରିନଥିଲା, ସେ ମ୍ୟାଚ୍ରେ ବିଜୟୀ ହେଇଛି। ଅନେକ ରେକର୍ଡ ବିପକ୍ଷରେ ଯାଉଛି। ତେଣୁ ମୋତେ ଲାଗୁଛି ଆଜି ସେଇ ରେକର୍ଡକୁ ବାଜିମାତ କରିବ, ପୁରୁଣା ମାନେ ପ୍ରତିଶୋଧ ନେବ, ଏସବୁ ନେବାର ଏକ ଅପୂର୍ବ ସୁଯୋଗ ନ୍ୟୁଜିଲାଣ୍ଡ ନିକଟରେ ଆସି ପହଞ୍ଚିଛି। ତେଣୁ ବହୁତ କିଛି ନିର୍ଭର କରେ ଆଜିର ମ୍ୟାଚ୍ରେ କିଭଳି ସେ ଚାପକୁ ଯିଏ କଣ୍ଟ୍ରୋଲ କରିପାରୁଛି ବା ଚାପ ଉପରେ ନିଜର ନିୟନ୍ତ୍ରଣ ରଖିପାରୁଛି।
ବାହାରି ଆପଣଙ୍କୁ ଖେଳିବାକୁ ପଡ଼ିବ।
ଠିକ୍ ଅଛି, ଆପଣ ଯେମିତି କହୁଥିଲେ ନ୍ୟୁଜିଲାଣ୍ଡ ପାଖରେ ମଧ୍ୟ ସୁଯୋଗ ରହିଛି, ଅଷ୍ଟ୍ରେଲିଆ ପାଖରେ ମଧ୍ୟ ସୁଯୋଗ ରହିଛି। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଅଷ୍ଟ୍ରେଲିଆ ପାଞ୍ଚ ପାଞ୍ଚ ଥର ଦିନିକିଆ ବିଶ୍ୱକପ୍ ଚାମ୍ପିୟନ ଟ୍ରଫି ହାସଲ କରିଛି, କିନ୍ତୁ ଏହି ଛୋଟିଆ ଫର୍ମାଟ୍ରେ କେବେ ବି ଟ୍ରଫି ହାସଲ କରିନାହିଁ। ତେଣୁକରି ଏ ସୁଯୋଗ ମଧ୍ୟ ଅଷ୍ଟ୍ରେଲିଆ ଛାଡ଼ିବ ନାହିଁ।
ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ଏକ ଶକ୍ତିଶାଳୀ ଦଳ ବିଶ୍ୱ କ୍ରିକେଟରେ, ଖାସ କରି ଏଇ ଫର୍ମାଟ୍, କେବଳ ଟି20 ଫର୍ମାଟ୍ରେ ସେମାନେ ଚାମ୍ପିୟନ ହୋଇପାରିନାହାନ୍ତି। ତେଣୁ 50 ଓଭର ମ୍ୟାଚ୍ରେ ଅନେକ ଥର ଚାମ୍ପିୟନ ହୋଇଛନ୍ତି। ତେଣୁ ସେମାନେ ନିଶ୍ଚିତ ଚେଷ୍ଟା କରିବେ, କାରଣ ତାଙ୍କର ଅଧିନାୟକ ଯିଏ ରହିଛନ୍ତି ଆରନ୍ ଫିଞ୍ଚ ଏବଂ ଡେଭିଡ୍ ୱାର୍ନର ଚମତ୍କାର ଫର୍ମରେ ରହିଛନ୍ତି, ଦୁଇ ସୂଚନାକାରୀ ବ୍ୟାଟ୍ସମ୍ୟାନ୍। ତା ସାଙ୍ଗରେ ମାଥ୍ୟୁ ୱେଡ୍ ଯେଉଁଭଳି ଇନିଂସ ଖେଳିଲେ ଏବଂ ଷ୍ଟୋନିସ୍ ବଲ ଚମତ୍କାର ଫର୍ମରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଅନ୍ୟତମ ଶ୍ରେଷ୍ଠ ଷ୍ଟ୍ରାଇକର ମ୍ୟାକ୍ସୱେଲ୍ ଏଇ ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ସୁଦ୍ଧା ସେଭଳି ସଫଳ ହୋଇନାହାନ୍ତି। କିନ୍ତୁ ଦଳଗତ ଭାବରେ ସେମାନଙ୍କ ଚମତ୍କାର ପ୍ରଦର୍ଶନ ରଖୁଛନ୍ତି ଆଉ ସେଇଥିପାଇଁ ସେମାନେ ଫାଇନାଲକୁ ଆସିପାରିଛନ୍ତି।
ଓକେ, ଟସ୍ କେତେ ଭାଇଟାଲ ପ୍ଲେ ରୋଲ୍ କରିବ, ଅର୍ଥାତ୍ ଟସ୍ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ଏ ବାବଦରେ ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, କେମିତି ଦେଖୁଛନ୍ତି, କାହାର ପଲ୍ଲା ଭାରି ରହୁଛି ଆଜିର ମ୍ୟାଚ୍ରେ? ଶ୍ରୀଯୁକ୍ତ ସ୍ୱାଇଁ।
ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ କାହାର ପଲ୍ଲା ଭାରି ସବୁବେଳେ ଗୋଟେ ଆକଳନ କରିବା ସବୁବେଳେ କଷ୍ଟକର କଥା। କାରଣ ଆମେ ଦେଖିଛେ ଗୋଟିଏ ଦୁଇଟି ଭଲ ପାର୍ଟନରସିପ, ଗୋଟିଏ ଦୁଇଟି ଦୁଇ ତିନି ଓଭରର ଭଲ ସ୍ପେଲ ପୁରା ମ୍ୟାଚର ଗତିପଥ ବଦଳାଇ ଦେଇଥାଏ। ତ ସେ ଦୃଷ୍ଟିକୋଣରୁ ଉଭୟ ଦଳ ବେଶ ଦକ୍ଷ ଅଛନ୍ତି ଏବଂ କୌଣସି ମୁହୂର୍ତ୍ତରେ ମ୍ୟାଚକୁ ନେଇଯିବାର କ୍ଷମତା ମଧ୍ୟ ଉଭୟ ଦଳ ପାଖରେ ଅଛି। କାରଣ ଉଭୟ ସେମାନେ ଫାଇନାଲ ଆସିଛନ୍ତି ଏବଂ ଭଲ ପ୍ରଦର୍ଶନ କରିକି ଆସିଛନ୍ତି ଉଭୟ ଦଳ। ନ୍ୟୁଜିଲାଣ୍ଡ ଯେଭଳି ଖେଳିଛି କ୍ରିକେଟ, ତାହା ମଧ୍ୟ ପୁରା ସବୁ ଫର୍ମାଟରେ ସ୍ଥିର ପ୍ରଦର୍ଶନ ଦେଇ ଆସୁଥିବା ଏକମାତ୍ର ଦଳ। ଟେଷ୍ଟ କ୍ରିକେଟରେ ମଧ୍ୟ ୱାର୍ଲଡ ଚାମ୍ପିଅନସିପ ଜିତିକି ଟ୍ରଫି ଆସିଛନ୍ତି ଏବଂ ଆମେ ଦେଖୁଛେ ଟ୍ୱେଣ୍ଟି ଟ୍ୱେଣ୍ଟିର ଫାଇନାଲରେ। ଗତଥର ଦିନିକିଆରେ ମଧ୍ୟ ଦଳ ରନର୍ସ ଅପ୍ ହେଇଛି। ଏବଂ ଅଷ୍ଟ୍ରେଲିଆ ପାଇଁ ମଧ୍ୟ ସେଭଳି ଏକ ଦଳ ଯିଏ ସବୁବେଳେ ବେଶ ଭଲ କ୍ରିକେଟ ଖେଳି ଆସେ ଏବଂ ଯଦିଓ ଟ୍ୱେଣ୍ଟି ଟ୍ୱେଣ୍ଟି ଦଳ ସଫଳ ହେଇପାରେ ନାହିଁ, ଚାମ୍ପିୟନ ହେଇପାରେ ନାହିଁ, ଥରେ ଫାଇନାଲ ଖେଳିଛି। ଏଥର ଆମେ ନିଶ୍ଚୟ ଭାବରେ ଏକ ଭଲ ଫାଇନାଲ
ବିଲକୁଲ ଶ୍ରୀଯୁକ୍ତ ସ୍ୱାଇଁ, ଯଦିଓ ଉଭୟ ଦଳର ଦଳଗତ ପ୍ରଦର୍ଶନ ଏକଦମ ଭଲ ରହିଛି, ସ୍ଥିର ପ୍ରଦର୍ଶନ ରହିଛି, କିନ୍ତୁ ଇଏ ବଡ଼ ପ୍ରତିଯୋଗିତା, ଫାଇନାଲ ମୁକାବିଲା, ଫାଇନାଲ ଟକ୍କର, ଟ୍ରଫି ପାଇଁ ମହାମୁକାବିଲା, ଭାବି ଚିନ୍ତି ଖେଳିବାକୁ ପଡ଼ିବ, ମାପି ଚୁପି ଖେଳିବାକୁ ପଡ଼ିବ, ଚାପରୁ ବାହାରି ଏକଦମ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ବିଶ୍ୱ ଚାମ୍ପିଅନସିପର କଥା କହୁଛନ୍ତି, ବିଶ୍ୱକପ୍ ଖେଳୁଛନ୍ତି ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟର, ଆଉ ଦଳ ବେଶ ପ୍ରଫେସନାଲ କ୍ରିକେଟ ଖେଳି ଆସିଛନ୍ତି ଲମ୍ବା ସମୟ ଧରି। ଚାପକୁ ସେମାନେ ଜାଣିଛନ୍ତି କିଭଳି ଭାବେ ହେବାକୁ ପଡିବ ଏବଂ ଅନେକ ବାର ମଧ୍ୟ ସେମାନେ ପ୍ରମାଣିତ କରିଛନ୍ତି ନିଜ ନିଜକୁ। ସେଭଳି ଭାବରେ ମଧ୍ୟ ଆମେ ନ୍ୟୁଜିଲାଣ୍ଡ କ୍ରିକେଟ କଥା କୁହନ୍ତୁ କି ଅଷ୍ଟ୍ରେଲିଆ କ୍ରିକେଟ କଥା କୁହନ୍ତୁ, ବେଶ ଦୁଇ ପଡୋଶୀ ପୁରା ଉଚ୍ଚସ୍ତରର କ୍ରିକେଟ, ୱାର୍ଲଡ କ୍ଲାସ କ୍ରିକେଟର ମଧ୍ୟ ଅଛନ୍ତି ଉଭୟ ଦଳରେ। ତେଣୁ ଆମେ ନିଶ୍ଚୟ ଆଉ ଏକ ଭଲ ଫାଇନାଲ ଦେଖିବାକୁ ଆଶା ରଖିବା ଏବଂ ଉଭୟ ଦଳ ମଧ୍ୟ ଚାମ୍ପିୟନ ହବାର ହକଦାର ଅଛନ୍ତି। କେନ୍ ୱିଲିୟମସନ୍ କିନ୍ତୁ ନିଶ୍ଚୟ ମୁଁ କହିବି ମ୍ୟାଚର ଭାରି ରହିବେ, ଯେହେତୁ ବ୍ୟକ୍ତିଗତ ଭାବେ ବହୁତ ଶାନ୍ତ ସ୍ୱଭାବର କ୍ରିକେଟର ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଭଳି ସବୁବେଳେ ଭଲ ମୁଭ୍ କରିଥାନ୍ତି ଆଉ ଦଳର ଆବଶ୍ୟକତାକୁ ନେଇକି ବ୍ୟାଟ୍ସମ୍ୟାନ ବୋଲିଂର ଷ୍ଟ୍ରାଟେଜି ଯୋଉ ପ୍ରସ୍ତୁତ କରିଥାନ୍ତି, ତାକୁ ମଧ୍ୟ ବେଶ ଖେଳାଳିମାନେ ଭଲ ଏକ୍ଜିକ୍ୟୁଟ କରିଥାନ୍ତି। ସେଭଳି ଆରନ୍ ଫିଞ୍ଚ କଥା ଆମେ ଦେଖିଛେ।
ଶ୍ରୀଯୁକ୍ତ ସ୍ୱାଇଁ, ନ୍ୟୁଜିଲାଣ୍ଡର ଶକ୍ତିଶାଳୀ ବୋଲିଂ ଲାଇନକୁ ଆପଣ କିଭଳି ଦେଖୁଛନ୍ତି? ଖାସ କରି ଷ୍ଟାର ସ୍ପିନର ଇଶି ସୋଧି ଟୁର୍ଣ୍ଣାମେଣ୍ଟ ସାରା ଏକଦମ ଲୟରେ ଅଛନ୍ତି, ଶୃଙ୍ଖଳିତ ବୋଲିଂ କରୁଛନ୍ତି, ତାଙ୍କ ଉପରେ ନିଶ୍ଚିତ ନଜର ରହିବ ଆଜିର ଫାଇନାଲ ମ୍ୟାଚ୍ରେ।
ନିଶ୍ଚିତ, ସୋଢି ଯେଭଳି ଭାବରେ ପୁରା ପ୍ରତିଯୋଗିତା ଖେଳିଛନ୍ତି, ପ୍ରତି ମ୍ୟାଚ୍ ଇକୋନୋମିକାଲ ବୋଲିଂ କରିବା ଏବଂ ୱିକେଟ ବାହାର କରିବା ଆବଶ୍ୟକତା ବେଳେ ସବୁବେଳେ କରିଛନ୍ତି, ତାଙ୍କ ପାଇଁ ହିଁ ଆଜି ନ୍ୟୁଜିଲାଣ୍ଡ ଆସି ଏଠି ପହଞ୍ଚିଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଟ୍ରେଣ୍ଟ ବୋଲ୍ଟ କୁହନ୍ତୁ, ମିଚେଲ ସାଣ୍ଟନର କୁହନ୍ତୁ, ଟିମ୍ ସାଉଦି କଥା କୁହନ୍ତୁ, ଦୁଇ ଜଣ ପେସ୍ ବୋଲର ଏବଂ ଦୁଇ ଜଣ ସ୍ପିନ୍ ବୋଲର, ଦୁଇ ଜଣ ଯାକ ଅଛନ୍ତି ଯେଉଁମାନେ କି ଦଳକୁ ପୁରା ବାଲାନ୍ସ ଦେଇଛନ୍ତି। ଏବଂ ଆମେ ଡାରିଲ ମିଚେଲ ଯେଭଳି କ୍ରିକେଟ ଖେଳୁଛନ୍ତି, ମାର୍ଟିନ ଗପ୍ଟିଲ ଯେଭଳି ଟପ୍ ଅର୍ଡରରେ ଏକ୍ସପ୍ଲୋସିଭ ବ୍ୟାଟିଂ କରୁଛନ୍ତି, ଆମେ ମଧ୍ୟ ନ୍ୟୁଜିଲାଣ୍ଡକୁ ଅନୁମାନ କରିପାରିବାନି। ଏବଂ ଅଷ୍ଟ୍ରେଲିଆ ମଧ୍ୟ କ୍ରମେ ଟୁର୍ଣ୍ଣାମେଣ୍ଟ ଯେମିତି ଆଗେଇଛି, ଦଳର ଆସ୍ତେ ଆସ୍ତେ ଭଲ ପ୍ରଦର୍ଶନ ଆମେ ଦେଖି ଆସୁଛେ। ପ୍ରଥମ ପର୍ଯ୍ୟାୟ ଦଳ ଭଲ ଖେଳି ନଥିଲା ଏବଂ ସମୟ କ୍ରମେ ଦଳ ଭଲ ଖେଳିଛି। ତ ଆଜିର ଫାଇନାଲ ସେଭଳି ଏକ ଟସ୍ ନିଶ୍ଚୟ କହିବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ।
କାରଣ ଆମେ ଦେଖିଛେ ଦୁବାଇର ଅଧିକାଂଶ ମ୍ୟାଚ୍ ପଛ ବ୍ୟାଟିଂ କରୁଥିବା ଦଳ ଜିତିତ। ଟସ୍ ଜିତିଥିବା ଦଳ ନିଶ୍ଚିତ ଚାହିଁବ ଏବଂ ପ୍ରଥମେ ବ୍ୟାଟିଂ କରୁଥିବା ଦଳ ନିଶ୍ଚୟ ଚାହିଁବ ଯେ ବଡ଼ ସ୍କୋର କରିକି ଚେଜିଂ ଦଳକୁ ଚାପରେ ରଖିବା ପାଇଁ।
ବିଲକୁଲ, ଟସ୍ କୋଉଠି ନା କୋଉଠି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଆମେ ମଧ୍ୟ ଚଳିତ ବିଶ୍ୱକପ୍ରେ ଏହାର ନଜିର ରହିଛି। କିନ୍ତୁ ପ୍ରତିଯୋଗିତାକୁ ଜିତିବାକୁ ହେଲେ ଯେକୌଣସି ପରିସ୍ଥିତିରେ, ଅର୍ଥାତ୍ ପ୍ରଥମ ହେଉ କିମ୍ବା ଦ୍ୱିତୀୟରେ ହେଉ, ଆପଣଙ୍କୁ ବ୍ୟାଟିଂ କରି ମ୍ୟାଚ୍ ଜିତିବାକୁ ପଡ଼ିବ। ଟସ୍ ବୋଧହୁଏ ସେତେଟା ଗୁରୁତ୍ୱପୂର୍ଣ୍ଣ ଯଦିଓ କୁହାଯାଉଛି, କିନ୍ତୁ ବିଜୟ ପାଇଁ କୋଉଠି ନା କୋଉଠି ଟସ୍ ସେତେଟା ବୋଧହୁଏ ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ଆପଣଙ୍କୁ ଯେକୌଣସି ପରିସ୍ଥିତିରେ, ଅର୍ଥାତ୍ ପ୍ରଥମେ କିମ୍ବା ଦ୍ୱିତୀୟରେ ହେଉ, ଆପଣଙ୍କୁ ବ୍ୟାଟିଂ କରି ବିଜୟ ଲାଭ କରିବାକୁ ପଡ଼ିବ। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ସହିତ କ୍ରିକେଟ କୋଚ୍ ସହିତ କ୍ଷୀରୋଦ ବେହେରା। ଆମେ ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। କିନ୍ତୁ କ୍ରିକେଟ ପ୍ରେମୀଙ୍କ ମନରେ କିଭଳି ଉତ୍ସାହ, କିଭଳି ଉତ୍କଣ୍ଠା ରହିଛି ଆଜିର ଟାଇଟଲ ଟକ୍କରକୁ ନେଇ, ଆଜିର ମହାମୁକାବିଲାକୁ ନେଇ କେମିତି ପ୍ରତିକ୍ରିୟା ଆସୁଛି କ୍ରିକେଟ ପ୍ରେମୀଙ୍କ ଠାରୁ, ଅଧିକ ଜାଣିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଗଞ୍ଜାମ ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯଦିଓ ଆଜି ଭାରତ ଟିମ୍ ଖେଳୁନାହିଁ ମ୍ୟାଚ୍, କିନ୍ତୁ ସେ ଉତ୍ସାହ, ସେ ଉତ୍କଣ୍ଠା ରହିଛି କ୍ରିକେଟ ପ୍ରେମୀଙ୍କ ମନରେ ଆଜିର ଫାଇନାଲ ମ୍ୟାଚ୍କୁ ନେଇ। କ'ଣ କହୁଛନ୍ତି କ୍ରିକେଟ ପ୍ରେମୀ, କ'ଣ ପ୍ରତିକ୍ରିୟା ଆସୁଛି, କାହା ସପକ୍ଷରେ ବେଶୀ ରହୁଛି ତାଙ୍କର ଇଚ୍ଛା ଯେ ଏ ମ୍ୟାଚ୍ ଇଏ କୁହନ୍ତୁ। ଓକେ।
ନିଶ୍ଚିତ ପ୍ରିୟରଞ୍ଜନ, ଦେଖନ୍ତୁ, ଫାଇନାଲ ମ୍ୟାଚ୍ ପାଇଁ କାଉଣ୍ଟଡାଉନ୍ ଯଦିଓ ଆରମ୍ଭ ହୋଇଯାଇଛି, କିନ୍ତୁ ଭାରତୀୟ କ୍ରିକେଟ ପ୍ରେମୀଙ୍କର ଛାତି ଧକ୍ ଧକ୍ କରୁନାହିଁ। ଛାତି ଧକ୍ ଧକ୍ କରୁନାହିଁ ଏଥିପାଇଁ ଯେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ ନାହିଁ। ଦୁଇ ବିଦେଶୀ ଟିମ୍ର ଖେଳକୁ ସେମାନଙ୍କୁ ଉପଭୋଗ କରିବାକୁ ପଡ଼ିବ ଆଉ ସେ ଦୁଇ ବିଦେଶୀ ଟିମ୍ ମଧ୍ୟରୁ ଗୋଟିଏ ଦଳକୁ ସେମାନଙ୍କୁ ସମର୍ଥନ କରିବାକୁ ପଡ଼ିବ। ତେବେ କାହାକୁ ସେମାନେ ସମର୍ଥନ କରିବେ, କାହାର ପଲ୍ଲା ଭାରି ଅଛି ବୋଲି ସେମାନେ ଅନୁମାନ କରୁଛନ୍ତି, କିଏ ଆଜି ବାଜି ମାରି ନେବ ବୋଲି ସେମାନେ ଭାବୁଛନ୍ତି, ତ ତାଙ୍କ ମୁହଁରୁ ଶୁଣିବା। ଯୋଉ କ୍ରିକେଟ ପ୍ରେମୀମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କଣ କହିବେ? ଶେଷରେ ଫାଇନାଲ ମ୍ୟାଚ୍ ର ସମୟ ପହଞ୍ଚିଗଲାଣି, ଆଉ କିଛି ସମୟ ପରେ ଫାଇନାଲ ମ୍ୟାଚ୍ ମଧ୍ୟ ଆରମ୍ଭ ହେବ। ତ ଯୋଉ ଆମର ସମସ୍ତେ ଆଶା କରୁଥିଲେ ଯେ ଭାରତ ଆସିବ, କିନ୍ତୁ ତ ସେଇ ସୁଯୋଗ ଭାରତ ଟିମ୍ ଏଇଥର ଦେଇନାହିଁ। କିନ୍ତୁ ଆମକୁ ବର୍ତ୍ତମାନ ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡର ଖେଳକୁ ଦେଖିକି ଆମକୁ ମନକୁ ସନ୍ତୁଷ୍ଟ କରିବାକୁ ପଡିବ। ତ କୋଉ ଦଳର ପଲ୍ଲା ଭାରି ଅଛି ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ଭାରତ ଗୋଟେ ଖେଳୁନି, ଆମ ପାଇଁ ଗୋଟେ ଯୋଉ ଏଜ୍ ଏ କ୍ରିକେଟ ପ୍ରେମୀ ଭାରତ ପାଇଁ ଆମ ପାଇଁ ଗୋଟେ ନିରାଶା ହେଲେ ବି ଆମେ ଖେଳାଳି
ମୁଁ ମୂଳରୁ କହିଲି, ଛାତି ଧକ୍ ଧକ୍ ହଉନି, ମନ ବିଚଳିତ ହଉଛି।
କିନ୍ତୁ ଖେଳାଳି ହିସାବରେ ଆମେ ଖେଳକୁ ଏନ୍ଜୟ କରୁ। ଯାହାହେଲେ ବି ଆଜି ଫାଇନାଲ ତ ଦିଟି ଯାକ ବେଟର ସାଇଡ୍। ଆଉ ମୁଁ ଭାବୁଛି ଯିଏ ଟସ୍ ଜିତିବ, ଚେଜିଂ ନେଲେ ସିଏ ଫେଭରେଟ ହେଇଯିବ।
ଟର୍ଣ୍ଣିଂ ପଏଣ୍ଟ ହବ। ଟସ୍ ଯିଏ ଜିତିବ ତାର ଟର୍ଣ୍ଣିଂ ପଏଣ୍ଟ ହବ, ଏମିତି କିଛି ଅଛି କି?
ଯିଏ ଦୁଇଟି ଯାକ ଟିମ୍ର ପଲ୍ଲା ବହୁତ ଭାରି ଅଛି। ଯିଏ ଟସ୍ ଜିତିବ, ଦୁଇଟି ଯାକ ଟିମ୍ର ବି ପ୍ଲେୟାର ମାନେ ଭଲ ପ୍ଲେୟାର। ଫାଇନାଲ ଯାଇଛି ମାନେ ଅବଭିୟସଲି ଜାଣିବା କଥା ଭଲ ଟିମ୍ ଦୁଇଟା ଯାଇଛନ୍ତି। ମୋ ମତରେ ନ୍ୟୁଜିଲାଣ୍ଡ ଟିମ୍ର ପାଲା ବହୁତ ଭାରି ଅଛି। ଯିଏ ଟସ୍ ଜିତିଲେ ନ୍ୟୁଜିଲାଣ୍ଡ ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ ଭଲ ହେଇଥାନ୍ତା।
ତ ଆଜି ଯଦି ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇଥାନ୍ତା ତ କେମିତି ହେଇଥାନ୍ତା, କେମିତି ଏନ୍ଜୟ କରିଥାନ୍ତେ ଖେଳକୁ?
ବହୁତ ଏନ୍ଜୟ କରିଥାନ୍ତେ ଆଜିର ଯଦି ଇଣ୍ଡିଆର ମ୍ୟାଚଟା ଥାନ୍ତା। ପରନ୍ତୁ ଏବେ ତ ନାହିଁ, ଦିଟା ବାହାର ଦେଶଙ୍କର ଦିଟା ମ୍ୟାଚ୍ ଅଛି। ବଟ୍ କହିବାକୁ ଗଲେ ଦି ଜଣ ଯାକ ବାଲାନ୍ସ ଟିମ୍ ଅଛି, ଭଲ ବୋଲିଂ ଆଟାକ୍ ଦି ଜଣ ଯାକ ଭଲ ଅଛି। ଆଉ କହିବାକୁ ଗଲେ ନ୍ୟୁଜିଲାଣ୍ଡ ଜିତିପାରେ, ଚାନ୍ସ ଅଛି।
ତ ଯେମିତି ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲେଇଲେ ତ ଆଖି ଆଗରେ ଆଉ କିଛି ଦେଖାଯାଏନି, ଖାଲି କେବଳ ଟିମ୍ ଇଣ୍ଡିଆକୁ ଦେଖାଯାଏ। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଖେଳକୁ ଆମେ ସବୁ ଏନ୍ଜୟ କରୁଥିଲୁ। ତ ଆଜି ପୁରା ଖେଳ ପୁରା ମୂଳରୁ ଶେଷ ଏନ୍ଜୟ କରିବେ ନା ମଝିରେ ଟିକେ ବ୍ରେକ୍ ନେବେ?
ଆଜି କ୍ରିକେଟ ପ୍ରେମୀ ହିସାବରେ ତ ଆମେ କ୍ରିକେଟକୁ ଆମେ ସବୁବେଳେ ସପୋର୍ଟ କରିବୁ ଆଉ କ୍ରିକେଟକୁ ଏନ୍ଜୟ କରିବା ପାଇଁ ଟ୍ରାଏ କରିବୁ। ସୋ କ୍ରିକେଟ ଯେହେତୁ ଆମର ଗୋଟେ ରିଲିଜିଅନ୍ ଭଳିଆ ହେଇଯାଇଛି ଆଜି ଆମେ କ୍ରିକେଟ ଖେଳାଳି ହିସାବରେ, ସୋ ଆମେ ଏନ୍ଜୟ କରିବୁ। ସୋ ୱିଶ୍ କରି ସପୋର୍ଟ ମୋର ରହିବ ନ୍ୟୁଜିଲାଣ୍ଡ ଟିମ୍ ପାଇଁ, ଯେହେତୁ ନ୍ୟୁଜିଲାଣ୍ଡ ଟିମ୍ ବହୁତ ହି ବାଲାନ୍ସ ସାଇଡ୍ ଅଛି। ନୋ ଡାଉଟ୍ ଦୁଇଟାଙ୍କ ଟିମ୍ ବହୁତ ହି ବାଲାନ୍ସ ସାଇଡ୍ ଅଛି, ବଟ୍ ନ୍ୟୁଜିଲାଣ୍ଡ ଟିମ୍ ରେ ଯଦି ପରଫର୍ମାନ୍ସ ଆମେ ଦେଖିବା ଲାଷ୍ଟ 5-6 ବର୍ଷ ଭିତରେ, 2016 World Cup final 50-50, 19 final 50-50, but unfortunately ସେ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ପାଖରୁ ହାରି ଯାଇଥିଲା। ବଟ୍ I wish
ସମବେଦନା ଜଣାଇବେ। ଓକେ, ଠିକ ଅଛି। କଣ କହିବେ, ଆଜିର ମ୍ୟାଚ୍ କେମିତି, କେତେ ରୋମାଞ୍ଚକପୂର୍ଣ୍ଣ ରହିବ, କେତେ ସଂଘର୍ଷମୟ ରହିବ?
ଆଜିର ମ୍ୟାଚ୍ ଯିଏ ଚେଜିଂ କରେ ସିଏ ହିଁ ଜିତିବ।
ତଥାପି କାହାକୁ ସପୋର୍ଟ କରିବେ?
ଆଉ ନ୍ୟୁଜିଲାଣ୍ଡ। ହଁ।
ସେ ଭାଇ ବି ନ୍ୟୁଜିଲାଣ୍ଡ ସପୋର୍ଟ କରୁଥିଲେ, ଆପଣ କଣ କାହାକୁ ସପୋର୍ଟ?
ମୋର ବି ନ୍ୟୁଜିଲାଣ୍ଡ ସପୋର୍ଟ କରିବି। ମୋର ବି ନ୍ୟୁଜିଲାଣ୍ଡ। ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ବି ମାନେ ବହୁତ ଭଲ ବ୍ୟାଟିଂ କରୁଛନ୍ତି। ଅଷ୍ଟ୍ରେଲିଆ ବି ଷ୍ଟ୍ରଙ୍ଗ ଅଛି, କିନ୍ତୁ ନ୍ୟୁଜିଲାଣ୍ଡ ଦେଖିବାକୁ ଗଲେ ବହୁତ ଭଲ ବ୍ୟାଟିଂ କରୁଛନ୍ତି, ବୋଲିଂ ଷ୍ଟ୍ରଙ୍ଗ ଅଛି। ତ ମୋ ମତରେ ଯିଏ ଟସ୍ ଜିତିବ ସେ
ସେ ତ ଜିତିବ। ଆଚ୍ଛା, ଯାହା ତ କହୁଥିଲେ, ଆଉ ଜଣେ ଭାଇ ପଛରେ ଅଛନ୍ତି, ତାଙ୍କୁ ପଚାରିବା। ତ ସାଧାରଣତଃ ଦେଖିବାକୁ ମିଳିଥାଏ, ଯେତେବେଳେ ଟିମ୍ ଇଣ୍ଡିଆ ମଇଦାନ କଲେ ଆମେ ତାକୁ ସପୋର୍ଟ କରିଥାଉ, କିନ୍ତୁ ଅନ୍ୟ ଦେଶ ଯେତେବେଳେ ଖେଳନ୍ତି, ଯିଏ ଭଲ ଖେଳେ, କୌଣସି ଦଳ ନ ଦେଖି ଯିଏ ଭଲ ଖେଳେ ତାକୁ ଆମେ ସପୋର୍ଟ କରିଥାଉ, ତାର ଖେଳକୁ ଆମେ ଏନ୍ଜୟ କରିଥାଉ। ଆଜି କେମିତି ଏନ୍ଜୟ କରିବେ?
ଆଜି ବହୁତ ଭଲ ଏନ୍ଜୟ ହେବ। ମୋର ସପୋର୍ଟ ରହିବ ନ୍ୟୁଜିଲାଣ୍ଡ କାନି। ଯେ ଟସ୍ ଜିତିବ ତା 90% ଡିପେଣ୍ଡ ହେଉଛି ମ୍ୟାଚ୍ ଜିତିବାର।
ଆଚ୍ଛା, କ'ଣ ସମସ୍ତେ କହିଲେ ଯିଏ ଟସ୍ ଜିତିବ ସିଏ ତାର ଟର୍ଣ୍ଣିଂ ପଏଣ୍ଟ, ଆପଣ ବି ମଧ୍ୟ ସେ କଥା କହୁଥିଲେ, ଆଉ ନ୍ୟୁଜିଲାଣ୍ଡକୁ ବେଶୀ ସପୋର୍ଟ କରୁଛନ୍ତି, କାରଣ କ'ଣ?
କାହିଁକି ନା ନ୍ୟୁଜିଲାଣ୍ଡ ଗୋଟେ ଥର ବି ୱାର୍ଲଡ କପ୍ ଜିତିନି ସିଏ। ସମବେଦନା, କିନ୍ତୁ ଗୋଟେ ଡିସିପ୍ଲିନ ଟିମ୍ ସିଏ ଗୋଟେ, ମାନେ ତାଙ୍କର can Williamson ଯିଏକି ଗୋଟେ ସମସ୍ତଙ୍କର ଆଇଡିଆଲ।
ଅଷ୍ଟ୍ରେଲିଆ ତ 5 ଥର ଜିତିଛି ନା, ସିଏ କ'ଣ ଡିସିପ୍ଲିନ ଟିମ୍ ନୁହଁ?
ସିଏ ମାନେ ଡିସିପ୍ଲିନ, ତାଙ୍କ ଏରୋଗେନ୍ସି ଇଏ ଜିନିଷ ବି ଅଛି ତାଙ୍କର ଇଏ, କିନ୍ତୁ ଆପଣ ଦେଖିବେ କ୍ରିକେଟରେ ନ୍ୟୁଜିଲାଣ୍ଡ ଗୋଟେ ମାନେ ଡିସିପ୍ଲିନ ଟିମ୍। ତାଙ୍କର ଯିଏ କ୍ୟାପ୍ଟେନ ଅଛନ୍ତି, କ୍ୟାପ୍ଟେନ କୁଲ, ମାନେ ମହେନ୍ଦ୍ର ସିଂ ଧୋନି ପରେ।
ଆପଣଙ୍କ ହିସାବରେ ସେଇ ଟିମ୍ ଟୁ ଆମର ଇଣ୍ଡିଆ, ଟିମ୍ ଇଣ୍ଡିଆ କିଛି ଶିଖିବାର ଅଛି କି?
ନିଶ୍ଚିତ ଭାବେ। ଟିମ୍ ଇଣ୍ଡିଆର କ'ଣ ହେଲା ନା, ଦିଟା ମ୍ୟାଚ୍ ଟସ୍ ହାରିଗଲେ, ଲକ୍ଟା ଫ୍ୟାକ୍ଟର କଲାନି, ତାପରେ ଭଲ ଖେଳିଲେ, ସେତେବେଳକୁ ଆଉ କିଛି ନଥିଲା, ପାଞ୍ଚ ଦିଟା ମ୍ୟାଚ୍ ଜିତିବାର ଥିଲା। ହଁ, ଟିମ୍ ଇଣ୍ଡିଆ ଡିସିପ୍ଲିନ ସବୁ ଅଛି, କିନ୍ତୁ ଟସ୍ଟା ଇଣ୍ଡିଆକୁ ବହୁତ କାଳ କଲା। ଆଉ ବିରାଟ କୋହଲିକୁ ଟିକେ କ୍ୟାପ୍ଟେନସିପରେ ଟିକେ 19-20 ରହିଯାଉଛି ଆଗେ ଆଗକୁ।
ଏବେ ତ ସେ ଅବସର ନେଇଛନ୍ତି ଯୋଉ 2020ରୁ, ଅନ୍ୟ ଖେଳ ପାଇଁ ବି ନବା ଦରକାର ନା ସେ କଣ୍ଟିନ୍ୟୁ କଲେ ଠିକ?
ହିସାବରେ ସେ ଟେଷ୍ଟରେ କ୍ୟାପ୍ଟେନସିପ କଣ୍ଟିନ୍ୟୁ କରିବା କଥା। One day Rohit Sharma, T20 Rohit Sharma should captain, କାହିଁକି ସେ ପାଞ୍ଚ ପାଞ୍ଚ ଥର ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସ ଜମା।
ଓକେ, ତ ଆମେ ତ ଟିମ୍ ଇଣ୍ଡିଆ ବିଷୟରେ ଅନ୍ୟ ଗୋଟେ ସମୟରେ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଆଜିର ସୁପର ଫାଇନାଲ ମ୍ୟାଚକୁ, କାରଣ ଆଉ କିଛି ସମୟ ପରେ ଯେମିତି କାଉଣ୍ଟଡାଉନ ଆରମ୍ଭ ହେଇଯାଇଛି, ଟସ୍ ଆଉ କିଛି ସମୟରେ ପଡ଼ିବ, ଟସ୍
ବିଲକୁଲ ପ୍ରକାଶ, କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି ଏବଂ ସମୟ ଯେତିକି ବଢୁଛି, ସମୟ ଯେତିକି ଆଗକୁ ଯାଉଛି, ଉତ୍ସାହ ମଧ୍ୟ ସେତିକି ବଢୁଛି କ୍ରିକେଟ ପ୍ରେମୀଙ୍କ ମନରେ ଏବଂ ଦେଖିବାକୁ ବାକି ରହିଲା କିଏ ଆଜି ବାଜିମାତ କରୁଛି ଏ ଫାଇନାଲ ମୁକାବିଲାରେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ, କ୍ରିକେଟ ପ୍ରେମୀଙ୍କ କିଭଳି ପ୍ରତିକ୍ରିୟା ଆସୁଥିଲା ସେ ବାବଦରେ ଆମକୁ ସୂଚନା ଦେଉଥିଲେ। ବାବଦରେ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଷ୍ଟୁଡିଓରେ କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣ ଯେମିତି ଶୁଣୁଥିଲେ କ୍ରିକେଟ ପ୍ରେମୀଙ୍କ ରିଆକ୍ସନ୍ ଆସୁଥିଲା ଯେ ଟସ୍ କୋଉଠି ନା କୋଉଠି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ, ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ସାରା ପ୍ରାୟ 90% ମ୍ୟାଚ୍ ଯେଉଁମାନେ ଟସ୍ ଜିତିଛନ୍ତି, ଟସ୍ ୱିନିଂ ସାଇଡ୍ ସବୁବେଳେ ଫିଲ୍ଡିଂ ନେବାର ନିଷ୍ପତ୍ତି ନେଇଛି, କାରଣ ଡ୍ୟୁ ଫ୍ୟାକ୍ଟର ରହୁଛି, ଗୋଟେ ମେଜର ରୋଲ୍ ପ୍ଲେ କରୁଛି ଡ୍ୟୁ ଫ୍ୟାକ୍ଟର, ଯେଉଁଥିପାଇଁ ଟସ୍ ୱିନିଂ ଯିଏ ଟସ୍ ଜିତୁଛି ସେ ଚେଜ୍ କରିବା ନିଷ୍ପତ୍ତି ନେଉଛି ଏବଂ 90% ମ୍ୟାଚ୍ ଟସ୍ର ଫଳାଫଳ ଉପରେ ଡିପେଣ୍ଡ କରୁଛି। ତେଣୁ ଟସ୍ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ଆଜି ମ୍ୟାଚ୍ରେ।
କିନ୍ତୁ ଆରୋନ ଫିଞ୍ଚ କହିଛନ୍ତି ଯେ ଟସ୍କୁ ନେଇ ସେ ଚିନ୍ତିତ ନୁହନ୍ତି, ଯେକୌଣସି ପରିସ୍ଥିତିରେ ସେ ବ୍ୟାଟିଂ କରିବାକୁ ପ୍ରସ୍ତୁତ।
ନିଶ୍ଚିନ୍ତ ଦେଖନ୍ତୁ, ଯେଉଁମାନେ ଟପ୍ ଲେଭେଲ୍ କ୍ରିକେଟ୍ ଖେଳୁଛନ୍ତି, ବିଶ୍ୱକପ୍ ଫାଇନାଲ୍ ଖେଳୁଛନ୍ତି, ତେଣୁ ମାନସିକ ସ୍ତରରେ ସେଥିପାଇଁ ପ୍ରିପେୟାର ହେବାକୁ ପଡ଼ିବ। ଯଦି ଆମେ ଟସ୍ ହାରିଲେ କ'ଣ କରିବୁ? ତ ସେଥିପାଇଁ ଗୋଟେ ବଡ଼ ରନ୍ ବନେଇବାର ଅଛି, କାରଣ ଆମେ ମନେ ପଛରେ ବ୍ୟାଟିଂ କରୁଛେ, ଡ୍ୟୁ ଫ୍ୟାକ୍ଟରରେ ଆମକୁ 15-20 ରନ୍ ଏକ୍ସଟ୍ରା ହାତରେ ରଖିବାକୁ ପଡ଼ିବ, କାରଣ ସେଇଟା ତ ଚିରାଚରିତ ଧର୍ମ। ଯେହେତୁ ଗ୍ରିପିଂ ହେବ ନାହିଁ, ନର୍ମାଲ କଣ୍ଡିସନ୍ ଟୁ ଆଡ଼ଭର୍ସ କଣ୍ଡିସନରେ ଯିବ। ତେଣୁ ଆମେ ଯଦି 180 ରନ୍ ଜାଗାରେ 200 ରନ୍ କରିବା, ତାହେଲେ ସେଥିପାଇଁ ଆମେ ସେଇ ଅନୁସାରେ ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ, ସେ ଅନୁସାରେ ପ୍ଲାନିଂ କରିକି ଆମକୁ ଅଧିକା ରନ୍ ସ୍କୋର କରିବାକୁ ପଡ଼ିବ। ତେଣୁ ଆରୋନ ଫିଞ୍ଚ କହିଛନ୍ତି ମାନେ ସେ ନିଜ ସେଥିପାଇଁ ଯେହେତୁ ବିଶ୍ୱକପ୍ ଗୋଟେ ମହାମୁକାବିଲାକୁ ଯାଉଛନ୍ତି, ସେଥିପାଇଁ ସେ ପ୍ରସ୍ତୁତ ରହିଛନ୍ତି।
ଓକେ, ନ୍ୟୁଜିଲାଣ୍ଡକୁ ଆଜି ଟିକେ ଝଟକା ଲାଗିପାରେ କି? ଚମତ୍କାର ଫର୍ମରେ ରହିଛନ୍ତି ଡେଭିଡ୍ କନୱେ, କିନ୍ତୁ ତାଙ୍କ ହାତ ଭାଙ୍ଗି ଯାଇଥିବାରୁ ସେ ଆଜି ଖେଳୁନାହାନ୍ତି। ଇଏ ଟିକେ ଝଟକା ଲାଗିପାରେ କି ନ୍ୟୁଜିଲାଣ୍ଡକୁ? ତାଙ୍କ ଅନୁପସ୍ଥିତି ଟିକେ ଅନୁଭବ କରିବେ ଆଜି ନ୍ୟୁଜିଲାଣ୍ଡ ଟିମ୍?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେହେତୁ ମ୍ୟାଚ୍ ପୁରା ଟୁର୍ଣ୍ଣାମେଣ୍ଟ ସାରା ସେ ମୁଖ୍ୟ ୱିକେଟ୍ କିପର ଥିଲେ ଆଉ ଜଣେ ମଧ୍ୟ ତାଙ୍କର ଆଗଧାଡ଼ିର ବ୍ୟାଟ୍ସମ୍ୟାନ୍, ତେଣୁ ତାଙ୍କର ସେ ଯେତେବେଳେ ଇଞ୍ଜୋର୍ଡ ଯୋଗୁଁ ଫାଇନାଲ ଭଳିଆ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଯାଉଛନ୍ତି, ତାଙ୍କ ଜାଗାରେ ଯିଏ ଆସୁଛନ୍ତି, ସେପରେଟ୍ ୱିକେଟ୍ କିପର ଯିଏ ଆସିଛନ୍ତି, ସେ ପ୍ରଥମ କରି ଏ ମ୍ୟାଚ୍ ଖେଳିବେ ଏଇ ଟୁର୍ଣ୍ଣାମେଣ୍ଟରେ। ତେଣୁ ନିଶ୍ଚିତ ଭାବରେ ଟିକେ ସନ୍ତୁଳନରେ ଟିକେ ଉଣା ଅଧିକ ଇଏ ରହିବ, କିନ୍ତୁ ତାକୁ ମାନସିକ ସ୍ତରରେ ସେମାନେ ପ୍ରିପେୟାର ହେଇସାରିଲେଣି ଯେ ଆମେ କନୱେକୁ ପାଉନୁ ଫାଇନାଲ ମ୍ୟାଚ୍ରେ। ତେଣୁ ନିଶ୍ଚିନ୍ତ ଟିକେ ଅପେକ୍ଷାକୃତ ଟିକେ ଦୁର୍ବଳ ରହିବ, କିନ୍ତୁ ତାଙ୍କର ବାକି ବ୍ୟାଟ୍ସମ୍ୟାନ୍ ମାନେ ଭଲ ଫର୍ମରେ ଅଛନ୍ତି ଏବଂ ଦଳଗତ ଭାବରେ ସେମାନଙ୍କର ପ୍ରଦର୍ଶନ ବହୁତ ଭଲ ରହିଛି।
ମାଥ୍ୟୁ ୱେଦ୍ଙ୍କ ଉପରେ କେମିତି ନଜର ରହିବ? ଲାଷ୍ଟ ମ୍ୟାଚ୍ରେ ସେ ଯେଉଁଭଳି ଢଙ୍ଗରେ ଖେଳିଲେ, କେଉଁଠି ନା କେଉଁଠି ତାଙ୍କ ଉପରେ ତ ନଜର ରହିବ ସୁନିଶ୍ଚିତ। ଏବଂ ଆଜିର ମ୍ୟାଚ୍ରେ ଅଷ୍ଟ୍ରେଲିଆର ଆପଣ ବ୍ୟାଟିଂ ଲାଇନ୍ କଥା କୁହନ୍ତୁ, ବୋଲିଂ ଲାଇନ୍ କଥା କୁହନ୍ତୁ, ଫିଲ୍ଡିଂ କଥା କୁହନ୍ତୁ, କେତେ ଭଲ ପ୍ରଦର୍ଶନ ହେବା ଦରକାର ଯାହା ନ୍ୟୁଜିଲାଣ୍ଡ ଠାରୁ କମ୍ ହେଲେ ସେ ଆଜି ବିଜୟ ଲାଭ କରିପାରିବ ଅଷ୍ଟ୍ରେଲିଆ?
ଦେଖନ୍ତୁ, ମାଥ୍ୟୁ ୱେଡ୍ ଏକ ଅବିଶ୍ୱସନୀୟ ଇନିଂସ ଖେଳିଥିଲେ, ଯେମିତି 17ଟି ବଲ୍ରୁ 41 ରନ୍ କରିଥିଲେ ଏବଂ ସବୁଠୁ ବଡ଼ କଥା ହେଲା ସାହିନ ଆଫ୍ରିଦିଙ୍କର ବଲ୍ରେ ଲଗାତାର ତିନୋଟି ଛକା ମାରିଥିଲେ ଏବଂ ଗୋଟିଏ ଓଭରରେ 22 ରନ୍ ସଂଗ୍ରହ କରିଦେଇଥିଲେ। 19 ଓଭରରେ ଖେଳ ସାରି ଦେଇଥିଲେ, ଯେତେବେଳେ କି 2 ଓଭରରେ 22 ରନ୍ ଦରକାର ଥିଲା, ସେ ଗୋଟିଏ ଓଭରରେ ହିଁ ମ୍ୟାଚ୍ଟାକୁ ସାରିଥିଲେ। ସେ ତାଙ୍କର ଯେଉଁ ବ୍ୟାଟ୍ ଚାଳନା, ଯେଉଁଭଳି ଭାବରେ ତାଙ୍କର ଡାଉନ୍ ସୁଇଙ୍ଗ, ଆଉ ସେ ଯେଉଁଭଳି ଭାବରେ ପାୱାର ହିଟ୍ କରିଥିଲେ, ନିଶ୍ଚିତ ଭାବରେ ଆଜି ନ୍ୟୁଜିଲାଣ୍ଡ ଦଳର ସମ୍ପୂର୍ଣ୍ଣ ନଜର ରହିବ ୱେଡ୍ଙ୍କ ଉପରେ, କେମିତି ଆମେ ତାଙ୍କୁ ବଡ଼ ରନ୍ କରେଇଦେବୁନୁ, ବଡ଼ ହାତ ଖୋଲା ସଟ୍ ଖେଳେଇ ଦେବୁନୁ। କେନ୍ ୱିଲିୟମସନ୍ ଯେ ଜଣେ କି ଭାରି ମାନେ ତାଙ୍କର ଉର୍ବର ମସ୍ତିଷ୍କ, ତାଙ୍କର ଥିଙ୍କ ଟ୍ୟାଙ୍କ ତାଙ୍କର ବହୁତ ଭଲ, ସେ ସବୁବେଳେ ବହୁତ ପ୍ଲାନିଂ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା ତାଙ୍କର ଟିମ୍ ମେଟ୍ ସବୁ, ତାଙ୍କର ବୋଲର୍ସ ମାନେ ତାଙ୍କର ଯେଉଁ ପ୍ଲାନିଂଟାକୁ ଠିକ୍ ଭାବରେ ଏକ୍ଜିକ୍ୟୁଟ୍ କରନ୍ତି। ତେଣୁ ଆଜି କେମିତି ତାଙ୍କର ସେ ପ୍ଲାନିଂରେ, ଯେଉଁ ବିଗତ ବର୍ଷେ 2 ବର୍ଷ ଧରି ସେ ତାଙ୍କ ପ୍ଲାନିଂରେ ସବୁବେଳେ ସକ୍ସେସଫୁଲ୍ ହେଇଛନ୍ତି ବା ରଣନୀତି ଯେଉଁ ସେ ନିର୍ଦ୍ଧାରଣ କରୁଛନ୍ତି, ତାକୁ ତାଙ୍କର ଟିମମେଟ୍ସ ମାନେ ବଢ଼ିଆରେ ମାନେ ୟୁଜ୍ କରୁଛନ୍ତି, ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆଜି ଗୋଟେ ମ୍ୟାଚ୍, ସେଇ ମ୍ୟାଚ୍ରେ ଯଦି ଠିକ୍ ମାନେ ସେଇ ଇମ୍ପ୍ଲିମେଣ୍ଟେସନ୍ ହେଲା, ତାହେଲେ ଆପଣ ଦେଖିବେ ତାହେଲେ ନ୍ୟୁଜିଲାଣ୍ଡ ଚାମ୍ପିୟନ ହେଇପାରିବ।
ଓକେ, ଶ୍ରୀଯୁକ୍ତ ବେହେରା, ଲାଷ୍ଟ ରିଆକ୍ସନ୍ ଆପଣଙ୍କ ଠାରୁ ନେବାକୁ ଚାହିଁବୁ। କ୍ରିକେଟ କୋଚ୍ ହିସାବରେ ନୁହେଁ, ଜଣେ ଦର୍ଶକ ହିସାବରେ ଆପଣ ପର୍ସନାଲି କ'ଣ ଚାହାନ୍ତି ଯେ କିଏ ଜିତିଲେ ଆପଣଙ୍କୁ ଖୁସି ଲାଗିବ, ଅର୍ଥାତ୍ ଆପଣଙ୍କ ଫେଭରେଟ୍ କିଏ, ଅଷ୍ଟ୍ରେଲିଆ ନା ନ୍ୟୁଜିଲାଣ୍ଡ?
ବ୍ୟକ୍ତିଗତ ଭାବରେ ମୋର ସମର୍ଥନ ନ୍ୟୁଜିଲାଣ୍ଡ ଦଳ ପ୍ରତି ରହିଛି। ଯଦି ନ୍ୟୁଜିଲାଣ୍ଡ ଆଜିର ମ୍ୟାଚ୍ ଜିତେ, ତାହେଲେ ମୁଁ ବ୍ୟକ୍ତିଗତ ଭାବରେ ଖୁସି ଲାଭ କରିବି।
ଓକେ, ବହୁତ ବହୁତ ଧନ୍ୟବାଦ କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ଷ୍ଟୁଡ଼ିଓରେ ଉପସ୍ଥିତ ରହିଥିଲେ। ଦର୍ଶକ ବନ୍ଧୁ, ଆଉ କିଛି ସମୟର ଅପେକ୍ଷା ରହୁଛି, ଅର୍ଥାତ୍ 7:30 ସନ୍ଧ୍ୟାକୁ ସମସ୍ତଙ୍କର ଅପେକ୍ଷା ରହୁଛି। ମହାମୁକାବିଲା, ଫାଇନାଲ ଲଢ଼େଇ, କିଏ ଏଇ ବିଶ୍ୱକପ୍ ଫାଇନାଲ ହାତଉଛି, ଅଷ୍ଟ୍ରେଲିଆ ନା ନ୍ୟୁଜିଲାଣ୍ଡ? ଯଦିଓ ଉଭୟ ଦଳ ଦାବିଦାର ରହୁଛନ୍ତି, କିନ୍ତୁ କ୍ରିକେଟ କଥା ଅନସର୍ଟନ କଥା, ଯିଏ ବି ଜିତୁ କିନ୍ତୁ ନୂଆ ଦଳ ଭାବେ ବିଶ୍ୱକପ୍ ବିଜେତା ହାସଲ କରିବା ଇଏ ସୁନିଶ୍ଚିତ, କାହିଁକିନା ଦୁଇ ଦଳ କେବେ ବି ଏହି ଛୋଟିଆ ଫର୍ମାଟ୍ରେ ବିଶ୍ୱକପ୍ ହାସଲ କରିନାହାନ୍ତି। କିନ୍ତୁ ଆମକୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯଦି ଉଭୟ ଦଳ ଦାବିଦାର ରହୁଛନ୍ତି, କିଏ ମ୍ୟାଚ୍ ଜିତୁଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ, ଅର୍ଥାତ୍ ଶେଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା ରହିବାକୁ ପଡ଼ିବ।